ହ୍ୟାଲୋ, ନମସ୍କାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସୁନ୍ଦର ଚ୍ୟାନେଲ୍ ଟ୍ରାଇବ୍ ଏଡୁକେଟରରେ। ଯଦି ଆପଣ 2026ର GDS ରିକ୍ରୁଟମେଣ୍ଟରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ବହୁତ ହି ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କଥା କହିବାକୁ ଯାଉଛି। କାହିଁକି ମୁଁ GDSରେ ଗତ 2 ବର୍ଷ କାମ କରିସାରିଛି। ହାଲାକି ଏବେ ମୁଁ ରିଜାଇନ୍ କରିଛି ଆମର ଫ୍ୟୁଚର୍ କ୍ୟାରିୟର ପାଇଁ। ତ ଯାହା ବି ଆପଣମାନଙ୍କୁ ଆଜି ମୁଁ ପ୍ରୋଭାଇଡ଼ କରିବି, ଇଏ ରିଆଲିଟି ଆପଣମାନଙ୍କୁ କହିବି। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି GDS apply କରୁଛନ୍ତି, ତାହେଲେ ଜାଣିଶୁଣି ଆପ୍ଲାଏ କରିବେ। ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ସମସ୍ତେ ଚାହାନ୍ତି ମୋର ବହୁତ କମ୍ କାମ କରିବି ଏବଂ ଦରମା ପାଇବି। ବା GDS apply କରିବାର ସବୁଠୁ ମେନ୍ ପର୍ପସ୍ ଏଇଟା ହେଲା, ଆମେ ଫାଇନାନ୍ସିଆଲ କିଛି ସପୋର୍ଟ ପାଇପାରିବା, ଆମର କ୍ୟାରିୟର ସହିତ କିଛି ସପୋର୍ଟ ପାଇପାରିବା। ତ ଥରେ ଜଏନ୍ କରିସାରିଲା ପରେ ରିଆଲିଟିଟା ଆମେ ଯେତେବେଳେ ଫେସ୍ କରନ୍ତି, ତାହେଲେ ଆମେ ବହୁତ ଅନୁତାପ କରନ୍ତି। ତ ସେଇଥିପାଇଁ ଆଜି ଆମେ ଜବ୍ ପ୍ରୋଫାଇଲ୍ ପେନ୍ ପେପରରେ ଯାହା ସବୁ ଲେଖା ହେଇକି ଅଛି ଏବଂ ରିଆଲିଟିରେ କ'ଣ ହୁଏ, ତା ଉପରେ ହିଁ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ସମସ୍ତଙ୍କୁ ଜଣା, ପ୍ରଥମେ ଜବ୍ ପ୍ରୋଫାଇଲ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ତାପରେ ତାର ରିଆଲିଟି ଉପରେ ଡିସ୍କସନ୍ କରିବା ଏବଂ ତୁମର କ୍ୟାରିୟରରେ କ'ଣ ଫରକ ପଡ଼ିବ, ଯଦି କଲେଜ ପଢ଼ୁଛ ତାହେଲେ କଣ୍ଟିନ୍ୟୁ କରିପାରିବ ନ କରିପାରିବ, ତା ଉପରେ ବି ଆଜି ଆମେ ଡିସ୍କସନ୍ କରିପାରିବା। ତ first of all job profile ବିଷୟରେ ଟିକେ ଜାଣିବା। ଯେମିତି ସମସ୍ତଙ୍କୁ ଜଣାଅଛି, GDSର ଆମର ତିନିଟା ପୋଷ୍ଟ ଥାଏ। ଗୋଟେ ହେଲା BPM, ଯେଉଁଟାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବୋଲି କହନ୍ତି, ଯେଉଁଟାକି ABPM, ଆଉ ଗୋଟେ ହେଲା ଡାକ ସେବକ। ABPMରେ ପୁଣି ଆହୁରି ଦୁଇଟା ପୋଷ୍ଟ ଥାଏ। କ'ଣ? ABPMରେ ଗୋଟେ ହେଲା ମେଲ୍ କ୍ୟାରିୟର ଆଉ ଗୋଟେ ହେଲା ମେଲ୍ ଡିଷ୍ଟ୍ରିବ୍ୟୁଟର ବା ଯେଉଁଟା ମେଲ୍ ଡେଲିଭରି କରନ୍ତି। ତ ଆଜି ସବୁ ପୋଷ୍ଟର ତାର ଯେଉଁ ପ୍ରୋଫାଇଲ୍ ଅଛି, ଜବ୍ ପ୍ରୋଫାଇଲ୍, ତା ଉପରେ ଆଜି ଆମେ ଡିସ୍କସନ୍ କରିବା। ତ first of all BPM ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଯେଉଁଟା BPM ଅଛି, ହାଲାକି ତାର ଟିକେ ସାଲାରୀ ଏମାନଙ୍କ ଠାରୁ ଅଧିକ ଥାଏ, ମାନେ ABPM ଆଉ ଡାକ ସେବକ ଠାରୁ ତାର ଟିକେ କିଛି ସାଲାରୀ ଥାଏ। ପର ମନ୍ଥ ତାଙ୍କର 18,000 ପ୍ଲସ୍ ଆସିବ, କିନ୍ତୁ ABPM ମାନଙ୍କର 15,000 ସମଥିଙ୍ଗ ତାର ସାଲାରୀ ଆସିବ ପର ମନ୍ଥ। ତ BPM ମାନଙ୍କର କାମ ହେଲା ଯେ ସେମାନେ ବିଓରେ ବସିବେ, ବ୍ରାଞ୍ଚ ଅଫିସରେ ସେମାନେ କ'ଣ କରିବେ ନା ବସିବେ। ସେମାନେ ବସିବେ, ଲୋକମାନଙ୍କର ଖାତା ଓପେନ୍ କରିବେ, ପଇସା ଡିପୋଜିଟ୍ କରିବେ, ପଇସା ଉଠେଇବେ, ସବୁ ଏ ଯେଉଁ ବ୍ୟାଙ୍କିଂ କାମ ସବୁ ସେମାନେ କରିବେ। ଆଉ ଉପର ଟାର୍ଗେଟ୍ ବି ଦିଆ ହୁଏ ଯେ ଏଇ ମାସରେ ଆପଣଙ୍କୁ ଏତିକି ଆକାଉଣ୍ଟ ଖୋଲିବାର ଅଛି, ଏଇ ମାସରେ ଆପଣଙ୍କୁ ଏତିକି ଆକାଉଣ୍ଟ ଖୋଲିବାର ଅଛି, ଏତିକି PLI କରିବାର ଅଛି, ଏତିକି ଇନ୍ସୁରାନ୍ସ ଆପଣଙ୍କୁ ଖୋଲିବାର ଅଛି ବି ଲୋକମାନଙ୍କୁ ବୁଝେଇକି ଆପଣଙ୍କୁ ଖୋଲା କରିବେ। ତ BPM କାମର ବେଶୀ କିଛି ନଥାଏ, କିନ୍ତୁ ତାଙ୍କର BPM ମାନଙ୍କର କଷ୍ଟ କାମ ଏତିକି ଥାଏ ଯେ ସେମାନଙ୍କୁ ଟାର୍ଗେଟ୍ ଦିଆହୁଏ। ଟାର୍ଗେଟ୍ ମାନେ ଆପଣଙ୍କୁ ଏଇ ମାସରେ ଏତିକି ଟାର୍ଗେଟ୍, ଏତିକି ପୋଷ୍ଟାଲ ଇନ୍ସୁରାନ୍ସ, ପୋଷ୍ଟାଲ ଆକାଉଣ୍ଟ ଆପଣଙ୍କୁ ଖୋଲିବାର ଅଛି। ତ ଲୋକଙ୍କୁ ବୁଝେଇବେ, ଖୋଲା କରାଇବେ, ଏଇସବୁ କାମ BPM କାମ କରେ। ବାକି ମେଲ୍ ଡେଲିଭରି କାମ ଅଲଗା କାମ କରନ୍ତି। ତ BPMର କାମ ସେମିତି କିଛି ଫିଲ୍ଡ ୱାର୍କ ନୁହେଁ, ଇଏ ବସିକି ହିଁ କାମ କରିବ। କିନ୍ତୁ ବେଳେବେଳେ ଫିଲ୍ଡ ୱାର୍କ କରିବାକୁ ପଡ଼େ, ମାନେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଅର୍ଡ଼ର ଆସେ, ଆପଣ ଗାଁ ଗାଁ ଯାଆନ୍ତୁ, ଆୱାରନେସ୍ କରନ୍ତୁ, ଆପଣ ଆକାଉଣ୍ଟ ଖୋଲନ୍ତୁ। ଯେତେ ଆପଣ ଆକାଉଣ୍ଟ ଖୋଲିବେ, ଆପଣ ଡିପାର୍ଟମେଣ୍ଟାଲକୁ ବିଜନେସ୍ ବଢ଼େଇବାରେ ଆପଣ ସାହାଯ୍ୟ କରିବାକୁ ହେବେ। ତ ଇଏ ହେଲା BPMର କାମ। ତ BPMର ଟିକେ ଟେନସନ୍ ଏତିକି ଲାଗେ ଯେ ଟାର୍ଗେଟ୍ ଦିଆ ହୁଏ ଆପଣଙ୍କୁ, ଉପରୁ ଅର୍ଡ଼ର ଆସେ, ଟାର୍ଗେଟ୍ ଆସେ, ଆପଣଙ୍କୁ ଏତିକି ଆକାଉଣ୍ଟ ଏଇ ମାସରେ ଖୋଲିବାର ଅଛି, 5ଟା ବି PLI ଖୋଲିବାର ଅଛି, 5ଟା ସୁକନ୍ୟା ଆପଣଙ୍କୁ ଖୋଲିବାର ଅଛି, 10ଟା ଆକାଉଣ୍ଟ ଆପଣଙ୍କୁ ବି ସେଭିଂ ଆକାଉଣ୍ଟ ଆପଣଙ୍କୁ ଖୋଲିବାର ଅଛି, ଏମିତି ଟାର୍ଗେଟ୍ ଦିଆ ହୁଏ। ତ ଏଇଟା ଟିକେ ଇରିଟେସନ୍ ହୁଏ, ଟେନସନ୍ ଲାଗେ ଟିକେ ଟିକେ କଲାବେଳେ, ବାସ୍। ବାକି କିଛି ଠିକ୍ଠାକ୍, ଆଉ କିଛି ଏତେ ପ୍ରୋବ୍ଲେମ୍ ହୁଏ ନାହିଁ। ତାପରେ ଆସିଲା ଆମର ABPM। ABPMର ପ୍ରୋବ୍ଲେମ୍ ବହୁତ ଆସେ, ବହୁତ ମାନେ ଆମର ଯେତିକି ପୋଷ୍ଟ ଅଫିସ୍ ଅଛି ସବୁଥିରେ ସଫିସିଏଣ୍ଟ ସର୍ଭାଣ୍ଟ ନଥାନ୍ତି। ତାହେଲେ ଆପଣଙ୍କୁ ଯେଉଁ ପୋଷ୍ଟ ଅଫିସରେ ଆପଣ ବିଓରେ ଆପଣ ପକାଇଥିବେ, ସିଲେକ୍ସନ୍ ହେଇଥିବେ, ସେଇ ବିଓ ଠାରୁ ଆପଣଙ୍କୁ ଆହୁରି ଅଲଗା ବିଓକୁ ଟ୍ରାନ୍ସଫର୍ କରି କାମ ବି କରାଇ ପାରିବେ। ଏମିତି ଯଦି ହେବ, ଯଦି ପିଲା ଯଦି ନାହାନ୍ତି ବିଓ ମାନଙ୍କର, ତାହେଲେ ଆପଣଙ୍କୁ 4-5ଟା ବିଓରେ ବି ଆପଣଙ୍କୁ ଟ୍ରାନ୍ସଫର୍ କରି କାମ କରାଇବେ। ଇଏ ଏକ କଥା, ଏଇ ପ୍ରୋବ୍ଲେମ୍ ହୁଏ ଆପଣଙ୍କୁ, ଏଇ ପ୍ରୋବ୍ଲେମ୍ ଫେସ୍ କରିବେ। ଦୁଇ କଥା ହେଲା, ଦୁଇ କଥା ଆପଣଙ୍କର କ'ଣ ହେବ ନା, ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ବିଓରେ ବହୁତ ମେଲ୍ ଆସେ। ମନେକର ଗୋଟେ ମେଲ୍ କ୍ୟାରିୟର ଆଉ ଡାକ ସେବକର ଏତେ କିଛି କାମ ନଥାଏ। ମେଲ୍ କ୍ୟାରିୟରଟା ଗୋଟେ ବିଓରୁ ଆଉ ଗୋଟେ ବିଓକୁ ମେଲ୍ ନେଇକି ଛାଡ଼ିଦେବ, ସେତିକି କାମ ସରିଲା। କିନ୍ତୁ ଯେଉଁ ଆମର ଯେଉଁ ଡେଲିଭରି ଯିଏ ଥାଏ, ଡିଷ୍ଟ୍ରିବ୍ୟୁଟର MD ଯେଉଁମାନେ ଥାନ୍ତି, ମେଲ୍ ଡେଲିଭରି ଯିଏ ଥାଏ, ତାର ପାଇଁ ବହୁତ ହି କଷ୍ଟ ସାଧ୍ୟ ହୁଏ। ଯଦି ସେ ଗୋଟେ ଗୋଟେ ବିଓରେ 50, 60, 70, 80ଟା ବି ଆମର ମେଲ୍ ଆସେ ଡେଲିଭରି କରିବା ପାଇଁ, ତ ସେଇଗୁଡ଼ାକୁ ପୁଣି ୱାନ୍ ଡେରେ ହିଁ ସେମାନେ ଡେଲିଭରି କରିବେ, ପର୍ ଡେରେ ହିଁ। ଏବେ ଡେଲିଭରି ସିଷ୍ଟମ୍ ଟିକେ ଏମିତି ନାହିଁ କି 7 ଦିନ ପର୍ଯ୍ୟନ୍ତ ଆପଣ ରଖିଥିବେ ମେଲ୍ଟାକୁ, ତାପରେ ଡେଲିଭରି କରିବେ, ନଚେତ ଫେରେ କରିଦେବେ ରିଟର୍ନ, ସେମିତି କିଛି ନାହିଁ। ଏବେ ପର୍ ଡେ।
ଆପଣଙ୍କୁ ମେଲ୍ ଆଜି ଆସିଲା, ଆଜି ଭିତରେ ଆପଣ ଯେତିକି ଡିଷ୍ଟ୍ରିବ୍ୟୁସନ୍ କରିବେ କରିବେ, ବାକି ଆପଣ ରିଟର୍ନ କରିବେ। ସେଥିରୁ ଯଦି ଆପଣ ଜେନେରାଲ ଏରିଆରେ ପଡ଼ିଥିବେ, ମାର୍କେଟ ଏରିଆରେ ଆପଣଙ୍କର ଯଦି ପୋଷ୍ଟିଂ ହେଇଥିବ ଡେଲିଭରିରେ, ଏମ୍ଡିରେ, ଏବିପିଏମ୍ର ଏମ୍ଡିରେ ଯଦି ଆପଣ ପୋଷ୍ଟିଂ ହେଇଥିବେ ମାର୍କେଟ ଏରିଆରେ, ସହରାଞ୍ଚଳରେ, ତାହେଲେ ବହୁତ ମେଲ୍ ଆସେ। ଦିନକୁ 60-70ଟା ମେଲ୍ ଆସିବ। ଆପଣ ଯେତେ ଚେଷ୍ଟା କଲେ ବି ଡିଷ୍ଟ୍ରିବ୍ୟୁଟ୍ କରିପାରିବେ ନାହିଁ। ଯଦି ଆପଣ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ ନାହିଁ, ତ ଅଟୋମେଟିକାଲି ଧୀରେ ଧୀରେ ମାଇଣ୍ଡରେ ଆପଣ ଟେନସନ୍ କ୍ରିଏଟ୍ ହେବ, ଯାହାଫଳରେ ଆପଣଙ୍କର ଯଦି ଷ୍ଟଡି ଚାଲୁଅଛି, ଗ୍ରାଜୁଏସନ୍ ଚାଲୁଅଛି, ଆପଣ କଣ୍ଟିନ୍ୟୁ କରିପାରିବେ ନାହିଁ ଭଲସେ। କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବେ, କରିପାରିବେ ନାହିଁ ଭଲସେ। ଆପଣଙ୍କୁ ଲାଗୁଥିବ କେବଳ 4 ଘଣ୍ଟା ହିଁ କାମ କରି, ମୁଁ 4 ଘଣ୍ଟା କାମ କରିକି ଆପଣଙ୍କୁ ଦରମା 15 କି 18 ହଜାର ମିଳୁଛି ତ ବହୁତ ବଡ଼ କଥା। ରିଏଲିଟି ସେମିତି ନୁହେଁ ଆଜ୍ଞା। ଆପଣ 4 ବର୍ଷ 4 ଘଣ୍ଟା କ'ଣ, ଆପଣ 8 ଘଣ୍ଟା କାମ କଲେ ବି କାମ ସରିବ ନାହିଁ। କାହିଁକିନା ଆମେ କରୁଛୁ, ରିଏଲିଟିରେ ଆମେ ଫେସ୍ କରୁଛୁ। ଆଉ ମୁଁ ଷ୍ଟଡି କଣ୍ଟିନ୍ୟୁ କରିପାରିଲି ନାହିଁ ବୋଲି ମୁଁ ଜବ୍ ବି ରିଜାଇନ୍ କରିଥିଲି। ହାଲାକି ଆମର ଘର କଣ୍ଡିସନ୍ ବହୁତ ହି ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ବାଧ୍ୟତାମୂଳକ ହେଇକି ଜଏନ୍ କରିଥିଲି ସତ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ବହୁତ କ୍ୟାରିୟରକୁ ତାକୁ ନେଇ ଆଗକୁ ବଢ଼ିବା ସମ୍ଭବ କେବେ ବି ସମ୍ଭବ ହେଇପାରିବ ନାହିଁ। ଆପଣ ଚାହୁଁଛନ୍ତି ମୁଁ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ରେ ଅଛି, ମାନେ ଚାକିରି ବି କରିଥିବି, ଏପଟେ ଏଜୁକେସନ୍ ବି କଣ୍ଟିନ୍ୟୁ କରିବି, ସେମିତି କେବେ ବି ସମ୍ଭବ ହେଇପାରିବ ନାହିଁ ଆପଣମାନଙ୍କର। ଯଦି ଡିଷ୍ଟାନ୍ସ ଅଛି ତାହେଲେ ହୁଏତ ସମ୍ଭବ ହେଇପାରେ, ନଚେତ୍ ନେଭର। କାହିଁକିନା ଛୁଟି ମିଳେ ନାହିଁ। ଆପଣ ଯେଉଁ ପୋଷ୍ଟିଂ ହୋଇଥିବେ ଜିଡ଼ିଏସ୍ର, ଆପଣଙ୍କୁ ଛୁଟି କେବେ ବି ମିଳିବ ନାହିଁ, ବହୁତ ରେୟାର ଛୁଟି ମିଳିବ। ଆଉ କାହିଁକି ଛୁଟି ନ ମିଳିବାର କାରଣ ହେଲା ଷ୍ଟାଫ୍ କମ୍ ଥାନ୍ତି, ସବୁ ବିଓରେ ବହୁତ ଷ୍ଟାଫ୍ କମ୍ ଥାନ୍ତି। ତ ବହୁତ ଆପଣ ମେଣ୍ଟାଲି ବହୁତ ହାରାସମେଣ୍ଟ ହେବେ। ଆପଣ କମ୍ପିଟେଟିଭ୍ ବା ଅଲଗା ପଢ଼ା ଷ୍ଟଡି କରିପାରିବେ ନାହିଁ ବେଶୀ, ଆପଣଙ୍କୁ ସମୟ ମିଳିବ ନାହିଁ, ଆପଣଙ୍କୁ ଆରେଞ୍ଜମେଣ୍ଟ କାମ ବି ଦିଆହେବ। ଯଦି ଗୋଟେ ଅଫିସରେ ମନେକର ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଅଫିସଟା ଅଛି, ତାହେଲେ ବିପିଏମ୍ ହିଁ ସବୁ କାମ କରିବାକୁ ପଡ଼ିବ ସେଠି। ବିପିଏମ୍ ହିଁ ମେଲ୍ ଡେଲିଭରି କରିବ, ବିପିଏମ୍ ହିଁ ମେଲ୍ କ୍ୟାରି କରିବ, ବିପିଏମ୍ ହିଁ ଆକାଉଣ୍ଟ ଖୋଲିବ, ବିପିଏମ୍ ହିଁ ସବୁ କିଛି କରିବ ଗୋଟେ ଗୋଟେ ଅଫିସରେ। ଆଉ ଯଦି ଏମ୍ଡି ଥିବ, ତାହେଲେ ଆପଣଙ୍କୁ ଗୋଟେ ମାସ ଏଇ ଅଫିସରେ କାମ କରିବେ, ଆଉ 3 ମାସ ଆଉ ଗୋଟେ ଅଫିସରେ କାମ କରିବେ। ଆପଣଙ୍କୁ ଯେହେତୁ ଷ୍ଟାଫ୍ ମାନଙ୍କର ଅଭାବ ହେତୁ ସେମାନେ ଟ୍ରାନ୍ସଫର୍ କରିବେ ଆପଣଙ୍କୁ। ତ ଇଏ ବହୁତ ହିଁ ରିଏଲିଟିରେ ଆପଣ ଯଦି ହାରାସମେଣ୍ଟ ହେଇଯିବେ ବହୁତ। ପଇସା ଆପଣଙ୍କୁ ମିଳିବ 15,000 18,000, ଠିକ୍ ଅଛି, କିନ୍ତୁ ଆପଣ ଫ୍ୟୁଚର୍ କ୍ୟାରିୟର ଯେଉଁ ଆପଣ ବନାଇବା ପାଇଁ ଚେଷ୍ଟା କରୁଥିଲେ, ତ ସେଇଟା କେବେ ସମ୍ଭବ ହେବ ନାହିଁ। ତ ମୁଁ ଆପଣମାନଙ୍କୁ ଏତିକି ଫାଷ୍ଟ କହିବି, ଯଦି ଆପଣ ଗ୍ରାଜୁଏସନ୍ ଏବେ କରୁଛନ୍ତି, ଫାର୍ଷ୍ଟ ଇୟର୍ ଅଛନ୍ତି, ସେକେଣ୍ଡ ଇୟର୍ରେ, ଥାର୍ଡ଼ ଇୟର୍ରେ, ତାହେଲେ ମୋ ମତରେ ଆପଣ ଆପ୍ଲାଏ ନ କରନ୍ତୁ। ଆଉ ଯଦି ଆପଣଙ୍କ ଘର କଣ୍ଡିସନ୍ ଏତେ ହିଁ ପ୍ରୋବ୍ଲେମ୍, ଆପଣ ଚାହୁଁଛନ୍ତି ମୁଁ ଆଉ ଆଗକୁ ପଢ଼ିପାରିବି ନାହିଁ, ମୋର ପଢ଼ି ସପୋର୍ଟିଂ ଫ୍ୟାମିଲି ମେମ୍ବର ସପୋର୍ଟ କରିପାରିବେ ନାହିଁ, ଫାଇନାନ୍ସିଆଲ୍ ବହୁତ ପ୍ରୋବ୍ଲେମ୍ ଅଛି, ମୁଁ ଆଉ ଫ୍ୟୁଚର୍ରେ ଆଉ ଗ୍ରାଜୁଏଟ୍ କରିପାରିବି ନାହିଁ କି ଅଲଗା ପିଜି କରିପାରିବି ନାହିଁ, then it is okay, then ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କର ଜୀବନ ଏତିକିରେ ସୀମିତ ଯଦି ରହିବ, ଦେନ୍ that is ଦେନ୍ ଆପଣ ଆପ୍ଲାଏ କରିବେ। ନଚେତ୍ ଆପଣ ଚାହୁଁଛନ୍ତି ମୁଁ କ୍ୟାରିୟର ବନେଇବି, ଗ୍ରାଜୁଏସନ୍ ସାରିବି, କ୍ୟାରିୟର ବନେଇବି, ଅଲଗା ଜବ୍ ପାଇଁ ଚେଷ୍ଟା କରିବି, ତାହେଲେ ଏଇ ପୋଷ୍ଟରେ ରହିକି ଆପଣ ଚେଷ୍ଟା କରିବା ଟିକେ କଷ୍ଟକର। ଫିର୍ ବି ଯେଉଁମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି, ଦେନ୍ ସେମାନେ ଆପ୍ଲାଏ କରିପାରନ୍ତି। ମାନେ କିଛି ପ୍ରତିଦିନ ଘଣ୍ଟେ 2 ଘଣ୍ଟା ଆପଣ କମ୍ପିଟେଟିଭ୍ ପାଇଁ ବାହାର କରିପାରିବେ, ଇଏ ଠିକ୍ ଅଛି। ଆଉ ଯଦି ଯେଉଁମାନେ ଗ୍ରାଜୁଏସନ୍ରେ ଅଛନ୍ତି continuously first year, second year, final ଇୟର୍ରେ, ତାହେଲେ ସେମାନେ ଦୟାକରି ଆପଣ ଯଦି ଚାହୁଁଛନ୍ତି ଗ୍ରାଜୁଏଟ୍ ମୁଁ କମ୍ପ୍ଲିଟ୍ କରିବି, ଦେନ୍ ଆପଣ ଆପ୍ଲାଏ କରନ୍ତୁ ନାହିଁ। ଯଦି ଆପଣ କହୁଛନ୍ତି ମୁଁ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିବିନି, ଥାଉ, ଏତିକିରେ ଯାହା ଆଡ଼ଜଷ୍ଟ କରି ରହିଯିବା, କାରଣ ଘର ପ୍ରୋବ୍ଲେମ୍ ବହୁତ ଇଏ ଅଛି, ଆଉ 12 ଲେଭେଲ୍ ପର୍ଯ୍ୟନ୍ତ ହିଁ ପଢ଼ିବି, ଆଉ ପାଠ ପଢ଼ିବି ନାହିଁ, 12 ଲେଭେଲରେ ଯେତିକି ଜବ୍ ଫବ୍ ବାହାରିବ ସେତିକି ହିଁ ଆପ୍ଲାଏ କରିବି, ମୁଁ ଗ୍ରାଜୁଏସନ୍ କରିବି ନାହିଁ, ତାହେଲେ ଆପଣ ଆପ୍ଲାଏ କରନ୍ତୁ, ଆପଣ ଜଏନ୍ କରନ୍ତୁ। ନହେଲେ ଆପଣ ଆପ୍ଲାଏ କରନ୍ତୁନି, ଗ୍ରାଜୁଏସନ୍ଟା ସାରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। କାହିଁକିନା ଏଇ ପ୍ରତିବର୍ଷ ଜବ୍ ଭ୍ୟାକେନ୍ସି ଜିଡିଏସ୍ର ବାହାରିବ। ଆଉ ନହେଲେ ଯଦି ଆପଣ ସେଗୁଡ଼ା ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ ଅଛନ୍ତି ଆଉ ଆପ୍ଲାଏ କରି ଜଏନ୍ କରିଦେଲେ, ତାହେଲେ ଆପଣ ବହୁତ ହଇରାଣରେ ଫସିଯିବେ। ଆପଣଙ୍କୁ ସେମିଷ୍ଟାର, ମିଡ୍ ସେମିଷ୍ଟାର ଟାଇମ୍ ମିଳିବନି, ଛୁଟି ଆପଣଙ୍କୁ ପ୍ରୋଭାଇଡ଼ କରିବେନି ଗଭର୍ଣ୍ଣମେଣ୍ଟ ଛୁଟି ଦେବନି, କାହିଁକିନା ଷ୍ଟାଫ୍ ବହୁତ କମ୍ ଥାନ୍ତି ଏ ରିଏଲିଟିରେ। ତ ଇଏ ବହୁତ ହି ପ୍ରୋବ୍ଲେମ୍ ହୁଏ। ଫିର୍ ବି ଯେଉଁମାନଙ୍କର ଗ୍ରାଜୁଏସନ୍ ସରିଛି ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ବିଓ ବିଷୟରେ ଆପଣ ଡିଟେଲ୍ ଜାଣିକି ଆପ୍ଲାଏ କରିବେ। ବିଓରେ ଆପ୍ଲାଏ କରିବେ କି ଏସ୍ଓରେ ଆପ୍ଲାଏ କରିବେ, ତା ଉପରେ ଟିକେ ଡିଟେଲ୍ ରିସର୍ଚ୍ଚ କରିବେ ନା ମୁଁ ଏଇ ବିଓ ଯଦି ଆପ୍ଲାଏ କରିବି, ସେଇ ବିଓର ଏରିଆ କେମିତି ଅଛି, ଲୋକ କେମିତି ଅଛନ୍ତି, ପାଣି ସୁବିଧା ଅଛି ନା ନାହିଁ, ରହିଲେ ମାନେ ଘର ଭଡ଼ା ମିଳିବ ନା ମିଳିବନି, ମାନେ ଏଇସବୁ ଆନାଲିସିସ୍ କରି ଆପଣ ଆପ୍ଲାଏ କରିବାକୁ ହେବେ। ଏମିତି କି ନାହିଁ ଏଠି ଆପ୍ଲାଏ କରିଦେଲେ ଯେମିତି ହେଲେ ରହିଯିବି, ସେମିତି ନାହିଁ। ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଆପଣଙ୍କୁ ପାଣି ସଫିସିଏଣ୍ଟ ମିଳିବନି ଗୋଟେ ଜାଗାରେ, ନେଟୱାର୍କର ପ୍ରୋବ୍ଲେମ୍ ରହିବ ଗୋଟେ ଗୋଟେ ଜାଗାରେ। ତ ଏଇସବୁ ଆନାଲିସିସ୍ କରିକି ଆପଣଙ୍କୁ ପକାଇବାର ଅଛି ଯଦି ଚାହୁଁଛନ୍ତି। ଆଉ ଏସବୁ ଚ୍ୟାଲେଞ୍ଜେସ୍ ଆପଣଙ୍କୁ ବହୁତ। ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ ଜଣେ ଲେଖା ହେଇଛି 5 ଘଣ୍ଟା କି 4 ଘଣ୍ଟା କାମ କରିବା, କିନ୍ତୁ ରିଆଲିଟିରେ ସେମିତି ହେବ ନାହିଁ। ଯଦି ଜଣ ପିଲାଙ୍କର ଗୋଟେ ଏମ୍ଡିରେ ପଡ଼ିଗଲା, ମନେକର ଜେନେରାଲ ଏରିଆରେ ସେ ପଡ଼ିଗଲା, ଏମ୍ଡି ସେ ପଡ଼ିଲା, ତାହେଲେ ଦିନକୁ ତା'ର 80ଟା କି 70ଟା ମେଲ୍ ଆସିବ। 80-70ଟା ମେଲ୍କୁ 5 ଘଣ୍ଟାରେ ଡେଲିଭରି ସମ୍ଭବ ହେବ ନାହିଁ, ସମ୍ଭବ ହେଇପାରିବ ନାହିଁ କେବେ ବି। ଆପଣ ୱାନ୍ ଡେରେ ହିଁ ଯେଉଁଦିନ ଆସିଲା ସେଇଦିନ ଆପଣ ଡେଲିଭରି କରିକି ଆପଣଙ୍କ ରିପୋର୍ଟ ପୁଣି ସିନିୟରକୁ ଦେବାର ଅଛି। ତ ଇଏ ବହୁତ ହି ହାରାସମେଣ୍ଟ। ଯେଉଁ ମୁଁ ତ କହିବି, ଯେଉଁମାନଙ୍କର ବଡ଼ କ୍ୟାରିୟର ବଢ଼ିବାର ସ୍ୱପ୍ନ ଅଛି, ଦେନ୍ ଆପଣ ଆପ୍ଲାଏ ନ କଲେ ଠିକ୍ ହେବ। ଆଉ ଯଦି ଆପଣଙ୍କର ଘର କଣ୍ଡିସନ୍ ବହୁତ ହି ମିଜରେବୁଲ୍ କଣ୍ଡିସନ୍ ଅଛି, ଫାଇନାନ୍ସିଆଲ ସପୋର୍ଟ କେହି ଦେଇପାରୁନାହାନ୍ତି, ଆଉ ମୁଁ ଆଗକୁ ପଢ଼ିପାରିବି ନ ପଢ଼ିପାରିବି ତା'ର କୌଣସି ଗ୍ୟାରେଣ୍ଟି ନାହିଁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ, କିଛି ଅସୁବିଧା ନାହିଁ, ଆପଣ ଦୁଇ ପଇସା ରୋଜଗାର କରିବେ ସତରେ। ତ ଇଏ ହେଲା ବେସିକ୍ ରିଆଲିଟି ଜିଡିଏସ୍ର। ଫିର୍ ବି ଆଉ ଯଦି ଅଧିକ ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ନିଶ୍ଚୟ ହେବି। ବହୁତ ବହୁତ ଧନ୍ୟବାଦ।